ମହାସଚିବ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ।
କ'ଣ କହିବେ, ଆଜି ଯେଉଁ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ତେବେ ପ୍ରାଥମିକ ଶିକ୍ଷକ
ଦେଖନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବୁଢ଼ିଆଣୀ ଜାଲ ଅନେକ ଥିଲା। ଆଜି ସରକାର ତାକୁ ସଫା କରିବାକୁ ଚେଷ୍ଟା କରି ଆମର ଯାହା ଓଡ଼ିଶା ସରକାରଙ୍କର ନୀତିଗତ ନିଷ୍ପତ୍ତି ରହିଛି, କୌଣସି ବିଭାଗର entry level grade pay change ନକରି ଆମର ଲେବୁଲ୍ 5 ବିରୁ ଲେବୁଲ୍ 7କୁ 8 କି ପରିବର୍ତ୍ତନ କରାଯାଇଛି। ଆଉ ଲେବୁଲ୍ ଆମର ଯିଏ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ତାର ଗ୍ରେଡ଼୍ ପେକୁ ଲେବୁଲ୍ 8ରୁ 9କୁ ତଥା ଆମର ଯିଏ ପ୍ରାଥମିକ ଶିକ୍ଷକରେ ହେଡ଼ମାଷ୍ଟର ପଦବୀରେ ଅଛନ୍ତି, ସେମାନେ ସିଧାସଳଖ 4600 ଗ୍ରେଡ଼୍ ପେ, ଅର୍ଥାତ୍ ଲେବୁଲ୍ 10ରେ ସିଧାସଳଖ ସେମାନେ ପହଞ୍ଚନ୍ତି। ଅର୍ଥାତ୍ ଉଚ୍ଚ ବିଦ୍ୟାଳୟର ସିନିୟର ହେଡ଼ମାଷ୍ଟରଙ୍କର ଦରମା ସହିତ ଆମର ପ୍ରଧାନ ଶିକ୍ଷକ ଦରମାକୁ ମଧ୍ୟ ସମାନ କରାଯାଇଛି। ଆମର ଏବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି, ବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି। 1,03,000 ଶିକ୍ଷକ ସିଧାସଳଖ ଉପକୃତ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଆଶା କରିବୁ ସେ ପ୍ରକ୍ରିୟାକୁ ସରକାର ଶୀଘ୍ର ତ୍ୱରାନ୍ୱିତ କରିବେ, ସରକାରୀ ବିଭାଗ ତାକୁ ତ୍ୱରାନ୍ୱିତ କରିବ, ଯେମିତି 1,03,000 ଶିକ୍ଷକ ରିଅଲ୍ ଟାଇମ୍ରେ ଉପକୃତ ହେଲେ ପ୍ରାଥମିକ ଶିକ୍ଷକ ଆଜି ଖୁସି ହେବ। ତା ସହିତ ଆମର ଯେଉଁ ଆଉ ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଯାହା କ୍ୟାବିନେଟ୍ର ନିଷ୍ପତ୍ତି ଅଛି, ତା ଆମ ବିଭାଗର ମନ୍ତ୍ରୀ ଘୋଷଣା କଲେ। ଆମର ପୋଷ୍ଟକୁ ହାୟର ଲେବୁଲରେ ରାସନାଲାଇଜ୍ କରିବା ପାଇଁକି, ହାୟର ଲେବୁଲରେ ପୋଷ୍ଟ ରାସନାଲାଇଜ୍ କଲେ ଅଧିକରୁ ଅଧିକ ଶିକ୍ଷକ ସିଧାସଳଖ ତାଙ୍କର ପ୍ରମୋସନାଲ୍ ବେନିଫିଟ୍ରେ ଦରମା ଅଭିବୃଦ୍ଧି ହେବ। ତେଣୁ ସଂଗଠନ ସରକାରକୁ ମଧ୍ୟ ସାଧୁବାଦ ଦେଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯେଉଁ ମୂଳ ଦାବି କିଛି ରହିଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ସେ ଦାବି ଗୁଡ଼ିକ ପୂରଣ କଲେ ସମଗ୍ର ସମାଜରେ ଖୁସିର ଲହର ଖେଳିବ। ଆଉ ଏଇ ମର୍ମରେ 5T ଅଧ୍ୟକ୍ଷ ଆଉ ଆମର ପ୍ରିୟ ମାନ୍ୟବର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ଆମ ବିଭାଗର ସମସ୍ତ ସଚିବ ଆଉ ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ, ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନେ ଯେତେବେଳେ ସରକାରଙ୍କ ନୀତିଗତ ନିଷ୍ପତ୍ତି ହେଇଥିଲା, ବେସ୍ ଲେବୁଲରେ ପୋଷ୍ଟ ଚେଞ୍ଜ ନ ହେବ, ପୋଷ୍ଟର ଏଣ୍ଟ୍ରି ଗ୍ରେଡ଼ରେ ଦରମା ବୃଦ୍ଧି ନ ହେବ, କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ସେମାନେ ଆମର ଦରମା ବୃଦ୍ଧିର ବ୍ୟବସ୍ଥା କରାଇଛନ୍ତି। ଆଉ ଆଗକୁ ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରି ପ୍ରାଥମିକ ଶିକ୍ଷାର ଯେଉଁ ସମସ୍ୟା ଅଛି, ସାମୂହିକ ଭାବେ ଦୂରୀକରଣ କରିବେ, ଏତିକି ଆଶା ରଖୁଛୁ ସରକାର।
ଅଛନ୍ତି ଆଜି କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଥିଲା ତା କଥା।
ନାଇଁ, ଆମେ ଆମର ସଂଗଠନ ତରଫରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନେ ମିଳିତ ଭାବରେ ତିନି ଦଫା ଦାବି ନେଇକି ସେପ୍ଟେମ୍ବର ମାସରେ ଆଲୋଚନା କରିଥିଲୁ ଏବଂ ସେପ୍ଟେମ୍ବର 18 ତାରିଖରେ ଆମର ଆନ୍ତଃମନ୍ତ୍ରୀସ୍ତରୀୟ ଯେଉଁ କମିଟି ବସିଥିଲା, ସେ କମିଟିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ଦାବି ସରକାର ପୂରଣ କରିବେ। ତ ଆଜି କ୍ୟାବିନେଟରେ ଆମର କିଛି ଦାବି ସରକାର ପୂରଣ କରିଛନ୍ତି, ଯେଉଁ ଦାବି କି ଆମର ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ଆମ ଅଫିସର ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଲେବୁଲରେ ସେ ତାଙ୍କର ଗ୍ରେଡ଼ ପେକୁ ପରିବର୍ତ୍ତନ କରିଛନ୍ତି। ଏବଂ ଆଉ ଯେଉଁଟା ଆମର ଆବଶ୍ୟକ ଥିଲା, ପ୍ରମୋସନାଲ ପୋଷ୍ଟରେ ଅସଙ୍ଗତି ଥିଲା, ସେ ପ୍ରମୋସନାଲ ପୋଷ୍ଟରୁ ମଧ୍ୟ ଅସଙ୍ଗତି ଦୂର କରି ପୋଷ୍ଟ କ୍ରିଏସନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜ ଗୋଟେ ହେଇଛି, ଯେଉଁ ଚେଞ୍ଜ ପାଇଁ ଆମେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରେ ଆମର ବହୁତ ଶିକ୍ଷକ ଉପକୃତ ହେବେ। କିନ୍ତୁ ଆଉ ଯେଉଁ ଆମର ଅବଶିଷ୍ଟ ଦାବି ରହିଗଲା, ସେ ଦାବିକୁ ମଧ୍ୟ ଅନୁରୋଧ କରିବି ସରକାରକୁ, ତାକୁ ତୁରନ୍ତ ପୂରଣ କଲେ ଆମର ସମଗ୍ର ଶିକ୍ଷକ ସମାଜରେ ଗୋଟେ ଖୁସିର ଲହରୀ ଖେଳିଯିବ। ଏବଂ ଏଥିସହିତ ଆମ ସହିତ ଯେଉଁ କଳା, କ୍ରୀଡ଼ା, ଫିକ୍ସ କ୍ୟାଡ଼ରର ଶିକ୍ଷକମାନେ ଥିଲେ, MLE ଶିକ୍ଷକମାନେ ଥିଲେ, ତାଙ୍କର ଦାବି ମଧ୍ୟ ସରକାର କିଛି ମାତ୍ରାରେ ପୂରଣ କରିସାରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ସଂଗଠନ ତରଫରୁ। ଆଉ ଯାହା ଆମର ଦାବି ରହିଲା, ତାକୁ ପୂରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
ଆଜିର ନିଷ୍ପତ୍ତି ଅନୁଯାୟୀ କେତେ ଶିକ୍ଷକ ଶିକ୍ଷକ ସବୁ ଉପକୃତ ହେବେ?
1,04,000 ଶିକ୍ଷକ ଉପକୃତ ହେବେ ବୋଲି ଯାହା ଘୋଷଣା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଚିଠି ବାହାରିଲେ ଆମେ ତାକୁ ତର୍ଜମା କରିବୁ।
ଧନ୍ୟବାଦ କାହାକୁ ଦେବେ ଆଜି?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ତା ସହିତ ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ସାର୍ ମଧ୍ୟ ବହୁତ ସହଯୋଗ କରିଥିଲେ। ତା ସହିତ ସବୁଠୁ ବେଶୀ ମୁଁ ଦେବି ଧନ୍ୟବାଦ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସଚିବ ମହୋଦୟଙ୍କୁ। ସେ ମଧ୍ୟ ବହୁତ କଠିନ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମକୁ
ରଥ, ମହାସଚିବ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ।
କ'ଣ କହିବେ, ଆଜି ଯେଉଁ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ତେବେ ପ୍ରାଥମିକ ଶିକ୍ଷକଙ୍କ
ଦେଖନ୍ତୁ, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବୁଢ଼ିଆଣୀ ଜାଲ ଅନେକ ଥିଲା। ଆଜି ସରକାର ତାକୁ ସଫା କରିବାକୁ ଚେଷ୍ଟା କରି ଆମର ଯାହା ଓଡ଼ିଶା ସରକାରଙ୍କର ନୀତିଗତ ନିଷ୍ପତ୍ତି ରହିଛି, କୌଣସି ବିଭାଗର entry level grade pay change ନକରି ଆମର ଲେବୁଲ୍ 5 ବିରୁ ଲେବୁଲ୍ 7କୁ 8 କି ପରିବର୍ତ୍ତନ କରାଯାଇଛି। ଆଉ ଲେବୁଲ୍ ଆମର ଯିଏ ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ତାର ଗ୍ରେଡ଼୍ ପେକୁ ଲେବୁଲ୍ 8ରୁ 9କୁ ତଥା ଆମର ଯିଏ ପ୍ରାଥମିକ ଶିକ୍ଷକରେ ହେଡ଼ମାଷ୍ଟର ପଦବୀରେ ଅଛନ୍ତି, ସେମାନେ ସିଧାସଳଖ 4600 ଗ୍ରେଡ଼୍ ପେ, ଅର୍ଥାତ୍ ଲେବୁଲ୍ 10ରେ ସିଧାସଳଖ ସେମାନେ ପହଞ୍ଚନ୍ତି। ଅର୍ଥାତ୍ ଉଚ୍ଚ ବିଦ୍ୟାଳୟର ସିନିୟର ହେଡ଼ମାଷ୍ଟରଙ୍କର ଦରମା ସହିତ ଆମର ପ୍ରଧାନ ଶିକ୍ଷକ ଦରମାକୁ ମଧ୍ୟ ସମାନ କରାଯାଇଛି। ଆମର ଏବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି, ବିଓ ମାନଙ୍କର ଦରମା ବୃଦ୍ଧି କରାଯାଇଛି। 1,03,000 ଶିକ୍ଷକ ସିଧାସଳଖ ଉପକୃତ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଆଶା କରିବୁ ସେ ପ୍ରକ୍ରିୟାକୁ ସରକାର ଶୀଘ୍ର ତ୍ୱରାନ୍ୱିତ କରିବେ, ସରକାରୀ ବିଭାଗ ତାକୁ ତ୍ୱରାନ୍ୱିତ କରିବ, ଯେମିତି 1,03,000 ଶିକ୍ଷକ ରିଅଲ୍ ଟାଇମ୍ରେ ଉପକୃତ ହେଲେ ପ୍ରାଥମିକ ଶିକ୍ଷକ ଆଜି ଖୁସି ହେବ। ତା ସହିତ ଆମର ଯେଉଁ ଆଉ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଯାହା କ୍ୟାବିନେଟ୍ର ନିଷ୍ପତ୍ତି ଅଛି, ତା ଆମ ବିଭାଗର ମନ୍ତ୍ରୀ ଘୋଷଣା କଲେ। ଆମର ପୋଷ୍ଟକୁ ହାୟର ଲେବୁଲରେ ରାସନାଲାଇଜ୍ କରିବା ପାଇଁକି, ହାୟର ଲେବୁଲରେ ପୋଷ୍ଟ ରାସନାଲାଇଜ୍ କଲେ ଅଧିକରୁ ଅଧିକ ଶିକ୍ଷକ ସିଧାସଳଖ ତାଙ୍କର ପ୍ରମୋସନାଲ୍ ବେନିଫିଟ୍ରେ ଦରମା ଅଭିବୃଦ୍ଧି ହେବ। ତେଣୁ ସଂଗଠନ ସରକାରକୁ ମଧ୍ୟ ସାଧୁବାଦ ଦେଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯେଉଁ ମୂଳ ଦାବି କିଛି ରହିଯାଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ସେ ଦାବି ଗୁଡ଼ିକ ପୂରଣ କଲେ ସମଗ୍ର ସମାଜରେ ଖୁସିର ଲହର ଖେଳିବ। ଆଉ ଏଇ ମର୍ମରେ 5T ଅଧ୍ୟକ୍ଷ ଆଉ ଆମର ପ୍ରିୟ ମାନ୍ୟବର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତଥା ଆମ ବିଭାଗର ସମସ୍ତ ସଚିବ ଆଉ ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ, ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଡାଇରେକ୍ଟର ଏଲିମେଣ୍ଟାରୀକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନେ ଯେତେବେଳେ ସରକାରଙ୍କ ନୀତିଗତ ନିଷ୍ପତ୍ତି ହେଇଥିଲା ବେସ୍ ଲେବୁଲରେ ପୋଷ୍ଟ ଚେଞ୍ଜ ନ ହେବ, ପୋଷ୍ଟର ଏଣ୍ଟ୍ରି ଗ୍ରେଡ଼ରେ ଦରମା ବୃଦ୍ଧି ନ ହେବ, କିନ୍ତୁ ସେ ପରିସ୍ଥିତିରେ ମଧ୍ୟ ସେମାନେ ଆମର ଦରମା ବୃଦ୍ଧିର ବ୍ୟବସ୍ଥା କରାଇଛନ୍ତି। ଆଉ ଆଗକୁ ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରି ପ୍ରାଥମିକ ଶିକ୍ଷାର ଯେଉଁ ସମସ୍ୟା ଅଛି ସାମୂହିକ ଭାବେ ଦୂରୀକରଣ କରିବେ, ଏତିକି ଆଶା ରଖୁଛୁ ସରକାର।